ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଚୋରା ବିଦେଶୀ ମଦ ବିକ୍ରିକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମରେ କାଲି ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ୍ ସମୟରେ ତିନି ଜଣ ଚୋରା ବିଦେଶୀ ମଦ ବେପାରୀ ମଦ ବିକ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରି ପକାଇବା ଫଳରେ ବର୍ତ୍ତମାନ ସେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଘଟଣାରୁ ଜଣାପଡ଼ିଛି, ଆସନ୍ତାକାଲି ସୋମବାର ପ୍ରାୟ ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ୍ ସମୟରେ ଦେବକୁମାର ଗ୍ରାମର ସୃଷ୍ଟିଧର ଜେନାଙ୍କ ପୁଅ ବନମାଳୀ ଜେନା ନିଜ ଘରୁ କୌଣସି କାରଣରୁ ବଡ଼ନଗର ଗ୍ରାମକୁ ଯିବା ସମୟରେ ପଶ୍ଚିମବାଡ଼ ମଦ ଦୋକାନଠାରେ ସେହି ଦେବକୁମାର ଗ୍ରାମର ରଘୁନାରାୟଣ ଜେନାଙ୍କ ପୁଅ ମୁରଲୀଧର ଜେନା, ବଂଶୀଧର ଜେନାଙ୍କ ପୁଅ ରାଜେନ୍ଦ୍ର ଜେନା ଏବଂ ଶ୍ୟାମସୁନ୍ଦର ଜେନାଙ୍କ ପୁଅ ଅଜୟ ଜେନା ଉଭୟ ତିନି ଜଣ ମିଶି ଗାଁରୁ ଫେରି ବିଦେଶୀ ମଦ ବିକ୍ରି କରୁଥିଲେ। ରାସ୍ତା ଅବରୋଧ ହେବାରୁ ବନମାଳୀ ଜେନା ବାଲେଶ୍ୱର ଉପନିର୍ବାଚନ ଥିବାରୁ ମଦ ଦୋକାନ ବନ୍ଦ ଅଛି, ତୁମେମାନେ କାହିଁକି ରାସ୍ତାରେ ଫେରି ମଦ ବିକ୍ରି କରୁଛ ବୋଲି ପଚାରିବାରୁ ମୁରଲୀ, ରାଜେନ୍ଦ୍ର ଏବଂ ଅଜୟ ଉଭୟ ମିଶି ବନମାଳୀକୁ ବେଢ଼ା ଶୂଳ ଏବଂ ପାଖରେ ଥିବା ପଥରରେ ପ୍ରହାର କରି ଲହୁଲୁହାଣ କରି ପକାଇଥିଲେ। ପାଖ ଲୋକମାନେ ବନମାଳୀର ଚିତ୍କାର ଶୁଣି ଦୌଡ଼ି ଆସିବାରୁ ଆକ୍ରମଣକାରୀମାନେ ସେଠାରୁ ପଳାଇ ଯାଇଥିଲେ। ଘର ଲୋକମାନେ ସେଠାରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଫୋନ୍ କରି ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ବର୍ତ୍ତମାନ ବନମାଳୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଳେଶ୍ୱର ପୋଲିସ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଭାଇ, ତୁମ ନାଁ କ'ଣ?
ବନମାଳୀ ଜେନା।
କୋଉଠି ଘର?
ଦେବକୁମାର।
କ'ଣ ଘଟଣା ଘଟିଛି?
ସେ ମୁଁ କାଲି ଯାଉଥିଲି ଭଉଣୀ ପାଖକୁ ଟିକେ ସେଠିକି କୁଣ୍ଡପୋଖରୀ। ତେଣୁ ଏମାନେ ମଦ ବିକ୍ରି କରୁଥିଲେ ଆମ ସେ ଜୁଡ଼ ଚଟାଣ ପାଖରେ।
କେଉଁମାନେ?
ସେଇ ଆମ ସେ ଘର ପାଖେ ଛୁଆମାନେ। ତାଙ୍କ ନାଁ ହେଉଛି ହାଡ଼ବନ୍ଧୁ ଜେନା, ମୁରଲୀଧର ଜେନା ଆଉ ଶଙ୍କର ଜେନା।
ତାପରେ କ'ଣ ହେଲା?
ତାପରେ ମୁଁ ଯେତେବେଳେ ମନା କନି, ସେମାନେ ଆସିକି ମୋତେ ଆଟାକ୍ କଲେ। ମୋତେ ମୁହୁର ଫୁହୁର ମାଇଲେ, ମୋ ଆଖି ପତାରେ ବି ବିଧା ବିଧା ପିଟିଦେଲେ।
ଦାବି କ'ଣ ରଖିବେ?
ଦାବି, ମୋର ଗୋଟେ ଛଡ଼ି ନେଇଛନ୍ତି, ଗୋଟେ ମୋବାଇଲ ଛଡ଼ି ନେଇଛନ୍ତି, ଆଉ ମୁଁ ଚେନ୍ ଗୋଟେ ପିନ୍ଧିନି, ଚେନ୍ଟା ମୋର ନେଇଦିଅନ୍ତି, ଆଉ ପଇସା ଥିଲା 600-700 ଟଙ୍କା ନେଇଦିଅନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ବଂଶୀଧର ଜେନା।
ଘର କୋଉଠି?
ଦେବକୁମାର।
କ'ଣ ଘଟଣା ଘଟିଛି?
ଘଟଣା ମାନେ ମୁଁ କାଲି ଛକରୁ ଟିକେ ଯାଇଥିଲି ବାଲିଆପାଳ ସାଇଡ଼୍ରେ। କାଲି ଯେଉଁ ଘଟଣା, ମୋର ସେ ପୁତୁରା ବନମାଳୀ ଜେନାକୁ ଯେ ମାଡ଼ ହେଇଛି ବାରମ୍ବାର। ସାର୍, ଆମର ଦେବକୁମାର ଗୋଟେ ଆଦର୍ଶ ଗ୍ରାମ ଯୋଜନାରେ ଭୋଗିଥିବ ରୋଡ଼ରେ। ମାତ୍ର ସେଠି ଯେଉଁ ମଦ ଦୋକାନ କାଉଣ୍ଟର, ଯେଉଁ ମଦ ଦୋକାନ କାଉଣ୍ଟର କରୁଛନ୍ତି, ସେ କାଉଣ୍ଟର ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିବେ, ବ୍ଲାକ୍ରେ ମଦ ବିକ୍ରି ସବୁଦିନ ହେଉଛି। ଇଏ ନେଇକି ଆମ ଗ୍ରାମବାସୀ ବହୁତ ଥର ଥାନାରେ ଅଭିଯୋଗ କରୁଛନ୍ତି, ଏସ୍ପି ପାଖରେ ଅଭିଯୋଗ କରୁଛନ୍ତି, ସାଧାରଣ ମିଡ଼ିଆବାଲାଙ୍କ ପାଖରେ ଅଭିଯୋଗ କରୁଛନ୍ତି। ଏହାର କୌଣସି ପ୍ରତିଘାତ ହେଇନି ଏତେ ପର୍ଯ୍ୟନ୍ତ। ମାତ୍ର କାଲି ଯେଉଁ ବନମାଳୀ ଜେନାକୁ ମାଡ଼ ହେଲା, ସେ ମୋ ପୁତୁରା, ସେ ରାସ୍ତାରେ ଆସୁଥିଲା, ଯାଉଥିଲା ତା ଭଉଣୀ ଘରକୁ। ବାଟରେ ତିନି ଜଣ ଲୋକ ମଦ ବିକୁଥିଲେ, ସେ ମୁରଲୀ ଜେନା, ଶଙ୍କର ଜେନା, ରାଜେନ୍ଦ୍ର ଜେନା। ଇଏ ଛିଡ଼ା ହେଇ ପଚାରେ, କାହିଁ ମଦ ବିକ୍ରି କରୁଛ? ଗଭର୍ଣ୍ଣମେଣ୍ଟ ତ ବନ୍ଦ କରୁଛି, ତୁମେ କାହିଁ ମଦ ବିକ୍ରି କରୁଛ? ତାକୁ ଆଟାକ୍ କରୁଛନ୍ତି, ପିଟିଛନ୍ତି, ମାରିଛନ୍ତି, ତାର ବର୍ତ୍ତମାନ ହେଭି ସିରିୟସ୍। ତାପରେ ପୁଣି ମୁଁ ଖବର ପାଇ ନେଇଗଲି ପଶ୍ଚିମାଳ ହସ୍ପିଟାଲ। ପଶ୍ଚିମା ହସ୍ପିଟାଲରୁ ଆସିଲା ଜଳେଶ୍ୱର ଭଟ୍ଟ ହସ୍ପିଟାଲ। ତାପରେ ସେ ଛୁଆର ଗୋଟେ ଛୁଆ କହିବା ଯେ ତାର ଗୋଟେ ଚେନ୍ ପିନ୍ଧିଥିଲା 16 ଗ୍ରାମର, ସେ କହୁଛି ତା ମୋବାଇଲ ନେଇଛନ୍ତି ଆଉ ଟଙ୍କା କିଛି ତା ପାଖରେ ଥିଲା, ଟଙ୍କା ନେଇଛନ୍ତି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ନା, ଥାନାରେ ଅଭିଯୋଗ କରିନାହାନ୍ତି। ଆମେ ସାର୍ଙ୍କ ସହିତ, ଆଇ ସହିତ ମୁଁ କଥା ହେଇଲି ଫୋନ୍ରେ। I sir କହିଲେ, ଆଗେ ହସ୍ପିଟାଲ ନେଇଯାଆନ୍ତୁ, ତାପରେ ତୁମେ ଏଫଆଇଆର୍ ଦେଇପାରିବ, ଦିନେ 2 ଦିନ ପରେ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ ଅଛି। ମୁଁ କାଲି ସନ୍ଧ୍ୟାରେ କଥା ହେଇଥିଲି।
ଦାବି କ'ଣ ରଖିବେ?
ଦାବି ଆମେ ନ୍ୟାୟ ଚାହୁଁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।